ଅନେକ ଥର ମୁଁ ଯାତ୍ରା କରିବା ପାଇଁ ଆସିଛି, ହେଲେ ଆଜି ପ୍ରଥମ ଥର ପାଇଁ କମିଟି ଭାଇମାନେ ଏମିତି ଗୋଟେ ସୁଯୋଗ ଦେଇଥିବାରୁ ପ୍ରଥମେ କମିଟି ଭାଇମାନଙ୍କୁ ଏବଂ ମଞ୍ଚ ତଳେ ବସିଥିବା ପ୍ରତ୍ୟେକଟି ଦର୍ଶକ ଭଗବାନମାନଙ୍କୁ ପୀୟୂଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ହାର୍ଟବିଟ୍ କେତେ ଜୋରେ ଅଛି ସେ କଥା ତ ମୁଁ କହିପାରିବିନି, କାହିଁକି ନା ଫାର୍ଷ୍ଟ ଟାଇମ୍ ଏଇ ମାଇକ୍ ଛାଡ଼ିକି ମୁଁ ଏଇ ମାଇକ୍ରେ କହୁଛି, ଏଇଟା ହେଉଛି ଅସୁବିଧା। ତଥାପି ଆଶା କରୁଛି ମୋ ତରଫରୁ ଯାହା ଭୁଲ ରହିଯିବ କ୍ଷମା କରିଦେବେ। ଡାଇଲଗ ଶୁଣିବା। ଶାଳୀଟା ଅଭିଶାପ ଦେଇଗଲା। ହଁ, ଧନ୍ୟବାଦ। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲେନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, ହେଲେ ଭିଲନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain. ସେଇ ନାଟକର ଆଉ ଗୋଟେ ଡାଇଲଗ ଯୋଉଟାକୁ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି। ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଆଜ୍ଞା, ବାବାଙ୍କର ଆଜ୍ଞା। ଆଜ୍ଞା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଅଧା ରାତିର ସାଥୀ। ଆଜ୍ଞା, ନିହାତି କହିବି ସେଇ ନାଟକର ଡାଇଲଗ। ଏ କୃଷ୍ଣା, ତମେ ତ ବାହା ହେବା ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ। ଏବେ କିଛି ସମୟ ମା ମାନଙ୍କ ପାଇଁ।